ଚମ୍ପକବତୀ ନାମକ ଅରଣ୍ୟ ମଧ୍ୟରେ ଗୋଟିଏ କାଉ ଏବଂ ହରିଣଟିଏ ପରସ୍ପର ବନ୍ଧୁ ହୋଇଥିଲେ। ହରିଣଟି ଦେଖିବାକୁ ବେଶ୍ ଡଉଲଡାଉଲ ହୋଇଥାଏ। ଗୋଟାଏ ଶୃଗାଳ ତାକୁ ଦେଖି ଭାବିଲା, ଆହା, ଏହାର ମାଂସ କେଡ଼େ ମଧୁର ହୋଇଥିବ! କିନ୍ତୁ ମୋ ପକ୍ଷରେ ଏହାକୁ ମାରିବା ସହଜ ନୁହେଁ। ଦେଖାଯାଉ, ପ୍ରଥମେ ଏହାର ବିଶ୍ୱାସଭାଜନ ହୁଏ। ହରିଣ ପାଖକୁ ଯାଇ ଶୃଗାଳ କହିଲା, ନମସ୍ତେ, ସବୁ ଭଲ ତ? ହରିଣ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କିଏ? ମୁଁ କ୍ଷୁଦ୍ରବୁଦ୍ଧି ନାମକ ଶୃଗାଳ। ଅବସ୍ଥା ଚକ୍ରରେ ସବୁ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଏକାକୀ ବଣରେ ଦିନ କାଟୁଛି। ତୁମକୁ ଦେଖିଲେ ମୋ ମନ ପୂରିଯାଏ। ତୁମେ ସିନା ଜାଣନା, ମୁଁ ତୁମକୁ ବନ୍ଧୁ ଭଳି ଦେଖୁଥାଏ। ହରିଣ ଶୃଗାଳ ପ୍ରତି ବନ୍ଧୁବତ୍ ଆଚରଣ କଲା। ଦୁହେଁ ଏଣେତେଣେ ବୁଲାବୁଲି କଲେ। ସନ୍ଧ୍ୟାବେଳକୁ ହରିଣ ନିଜ ବସାକୁ ଫେରିଲା। ଶୃଗାଳ ବି ସଙ୍ଗେ ସଙ୍ଗେ ଆସିଲା। ହରିଣର ବନ୍ଧୁ କାଉ ଗଛ ଡାଳରେ ଥାଇ ପଚାରିଲା, ବନ୍ଧୁ, ତୁମ ସାଥିରେ ଇଏ କିଏ? ଏ ଜଣେ ଶୃଗାଳ। ଆମ ସହ ବନ୍ଧୁତା ବାନ୍ଧିବା ଆଶାରେ ଆସିଛନ୍ତି, ହରିଣ କହିଲା। କାଉ କହିଲା, ବନ୍ଧୁ, କାହାର କୁଳ, ଗୋତ୍ର, ସ୍ୱଭାବ କିଛି ନ ଜାଣି ତାହା ସହ ବନ୍ଧୁତା କରିବା ବିପଜ୍ଜନକ। ନ ବୁଝି ନ ବିଚାରି କୌଣସି ଅଜ୍ଞାତ ଜୀବକୁ ଆଶ୍ରୟ ଦେବା ଅନୁଚିତ। ଏ ମନ୍ତବ୍ୟ ଶୁଣି ଶୃଗାଳ ଚିତ୍କାର କରି କହିଲା, ଆଚ୍ଛା, ତୁମ ସହ ଯେବେ ହରିଣର ବନ୍ଧୁତା ହେଲା, ସେତେବେଳେ କ'ଣ ହରିଣ ତୁମର ବଂଶ, ଗୋତ୍ର, ଇତିହାସ ସବୁ ଜାଣିଥିଲା? କଦାପି ନୁହେଁ। ପ୍ରଥମେ ପରିଚୟ ହେବା ଉତ୍ତାରୁ ଧୀରେ ଧୀରେ ବନ୍ଧୁତା ସ୍ଥାପନ ହୋଇଛି। ଯାହାର ମନ ବିଶେଷ ମହତ୍ ନୁହେଁ, ସେହି ସିନା ଏଇ ମୋ ନିଜର, ସିଏ ପର ଏଇମିତି କଥାମାନ ଭାବେ। ଯିଏ ମହତ ତା ପାଇଁ ସାରା ବିଶ୍ୱ ତା ପରିବାର। ଜାଣିରଖ, ମୁଁ ତୁମକୁ ବି ମୋର ବନ୍ଧୁ ଭଳି ଦେଖୁଛି। ହରିଣ କହିଲା, ଆହା, ଯୁକ୍ତିତର୍କରୁ କ'ଣ ମିଳିବ? ସଭିଏଁ ସାଙ୍ଗ ହୋଇ ରହିବା। କେହି କାହାର ଶତ୍ରୁମିତ୍ର ହୋଇ ଜନ୍ମ ହୋଇନଥାଏ। କାର୍ଯ୍ୟକଳାପରୁ ଶତ୍ରୁମିତ୍ର ଜଣାପଡ଼େ। ବେଶ୍, ତାହା ହିଁ ହେଉ, କାଉ କହିଲା। ତିନିହେଁ ସେଇଠୁ ଏକତ୍ର ରହିଲେ। ଦିନେ ଶୃଗାଳ ହରିଣକୁ ଏକାନ୍ତରେ କହିଲା, ବଣର ପଶ୍ଚିମ ସୀମାରେ ତୁମର ଆହାର ଭରି ରହିଛି। ଚାଲ ତୁମକୁ ଦେଖାଇଦିଏ। ହରିଣ ଶୃଗାଳ ସହ ଯାଇ ଗୋଟାଏ କ୍ଷେତ ଦେଖିଲା ଏବଂ ସବୁଦିନେ ଯାଇ ଫସଲ ଖାଇଲା। କ୍ଷେତର ମାଲିକ କ୍ରୋଧ ହୋଇ ଦିନେ ଜାଲ ବିଛାଇଲା। ହରିଣ ସେଥିରେ ପଡ଼ିଗଲା। ଏ ବିପଦରୁ ବନ୍ଧୁ ଛଡ଼ା ମୋତେ କିଏ ରକ୍ଷା କରିବ? ହରିଣ ଏହା ଭାବି ଶୃଗାଳକୁ ଅପେକ୍ଷା କଲା। କିଛି ସମୟ ପରେ ଶୃଗାଳ ସେଠାରେ ପହଞ୍ଚିଲା। ହରିଣକୁ ସେ ଅବସ୍ଥାରେ ଦେଖି ବହୁତ ଖୁସି ହୋଇଗଲା। କ୍ଷେତ ମାଲିକ ହରିଣକୁ ମାରି ମାଂସ ଖାଇବ। ସେ ଯେତିକି ଅଂଶ ଫୋପାଡ଼ି ଦେବ, ସେତିକି ମୋ ପାଇଁ ଯଥେଷ୍ଟ ହେବ, ସେ ନିଜକୁ ନିଜେ କହିହେଲା। ହରିଣ ଶୃଗାଳକୁ ଡାକି କହିଲା, ଚାହିଁଛ କ'ଣ? ଜାଲ କାଟି ମୋତେ ମୁକୁଳାଅ। ଶୃଗାଳ ଯାଇ ଜାଲ ଆଡ଼କୁ ଅନାଇ ବୁଝିଲା ଯେ ତାହା ବେଶ୍ ଶକ୍ତ। ହରିଣ ଖସିଯାଇ ପାରିବ ନାହିଁ। ସେ ତା'ପରେ କହିଲା, ମିତ୍ର, ଏ ଜାଲ କୌଣସି ଜୀବର ତନ୍ତୁରେ ତିଆରି ହୋଇଛି। ଆଜି ପବିତ୍ର ରବିବାରରେ ଏଥିରେ ଦାନ୍ତ ବସାଇବି କିପରି? ତୁମେ କିଛି ମନେ କର ନାହିଁ। କାଲି ଖୁବ୍ ସକାଳେ ଆସି ତୁମକୁ ଜାଲମୁକ୍ତ କରିବି। ଏହା କହି ହରିଣର ଉତ୍ତରକୁ ଅପେକ୍ଷା ନ କରି ଶୃଗାଳ ପଳେଇ ଯାଇ ଗୋଟାଏ ବୁଦା ଭିତରେ ଲୁଚିଗଲା। ସନ୍ଧ୍ୟା ହେଲା। ହରିଣ ଆଶ୍ରୟସ୍ଥଳକୁ ନ ଫେରିବା ଦେଖି କାଉ ଏଣେତେଣେ ତାକୁ ଖୋଜିବାକୁ ଲାଗିଲା ଓ ଶେଷରେ ଜାଲବଦ୍ଧ ଅବସ୍ଥାରେ ଦେଖିଲା। ତୁମର ଏ ଦଶା ହେଲା କେମିତି? କାଉ ପଚାରିଲା। ଆରେ ଭାଇ, ମୋର ଦଶା ତୁମ ପରାମର୍ଶ ନ ମାନିବାର ଫଳ, ହରିଣ ଉତ୍ତର ଦେଲା। ସେ ଦୁଷ୍ଟ ଶୃଗାଳ ଗଲା କୁଆଡ଼େ? କାଉ ପ୍ରଶ୍ନ କଲା। ମୋ ମାଂସ ଆଶାରେ ଏଇଠି କେଉଁଠି ଲୁଚି ରହିଥିବ ନିଶ୍ଚେ, ହରିଣ କହିଲା। ମୁଁ ମୂଳରୁ ତୁମକୁ ଏଇ ଚେତାବନୀ ଦେଇଥିଲି କି ଦୁଷ୍ଟକୁ ବିଶ୍ୱାସ ନାହିଁ। ଆମେ ଭଲ ବୋଲି ଆମ ପ୍ରତି ସମସ୍ତେ ଭଲ ଆଚରଣ କରିବେ, ଏମିତି କଥା ଭାବିବା ନିହାତି ଭୁଲ କଥା, କାଉ କହିଲା। ତା'ପରେ ଏଣେତେଣେ ଅନାଇ କାଉ ପୁଣି କହିଲା, ଆରେ ଦୁଷ୍ଟ ଶୃଗାଳ, ଏ ନିରୀହ ହରିଣ ବନ୍ଧୁ ବିରୁଦ୍ଧରେ ଏମିତି ଚକ୍ରାନ୍ତ କରିବା ପାଇଁ ତୋର ବିବେକ ବାଧା ଦେଲା ନାହିଁ କିପରି? ଭଣ୍ଡ, ତୁ ଭାବିଛୁ କର୍ମଫଳ ବୋଲି କିଛି ନାହିଁ? ତା'ପରେ ଟିକିଏ ଚିନ୍ତା କରି କାଉ ହରିଣକୁ କହିଲା, ବନ୍ଧୁ, ଏ ଜାଲ କାଟିଲା ଭଳି ଶକ୍ତି ମୋର ନାହିଁ।
ତେଣୁ ଭିନ୍ନ କୌଶଳ ଅବଲମ୍ବନ କରିବାକୁ ହେବ। ମୁଁ ଗଛ ଉପରକୁ ଲକ୍ଷ୍ୟ ରଖିଥିବି। କ୍ଷେତ ମାଲିକ ଆସୁଥିବାର ଦେଖିବା ମାତ୍ରେ ଗୋଟାଏ ରାବ ଦେବି। ତୁମେ ସଙ୍ଗେ ସଙ୍ଗେ ମୃତ ଭଳି ପଡ଼ି ରହିବାର ଅଭିନୟ କରିବ। ପୁଣି ମୁଁ ଯେତେବେଳେ ରାବିବି, ତୁମେ ସଙ୍ଗେ ସଙ୍ଗେ ଦୌଡ଼ି ପଳାଇବ। ଭୋର ବେଳକୁ କ୍ଷେତ ମାଲିକ ଆସୁଥିବାର ଦେଖି କାଉ ରାବିଲା। ସଙ୍ଗେ ସଙ୍ଗେ ହରିଣ ଚିତ୍ପଟାଙ୍ଗ ମାରି ତଳେ ପଡ଼ିଗଲା। ଲୋକଟି ପାଖକୁ ଆସି ହରିଣର ସେ ଦଶା ଦେଖି କହିଲା, ବଳେ ବଳେ ମରିଯାଇଛୁ ଦେଖୁଛି, ବେଶ୍ ଭଲ କଥା। ଏହା କହି ସେ ହରିଣକୁ ଜାଲରୁ ଅଲଗା କରିଦେଇ ଜାଲ ଗୋଟାଇବାରେ ମନ ଦେଲା। ତତ୍କ୍ଷଣାତ୍ କାଉ ଦ୍ୱିତୀୟ ଥର ପାଇଁ ରାବିଲା। ହରିଣ ଲମ୍ଫ ଦେଇ ଉଠିପଡ଼ି ଦେଲା ପ୍ରାଣମୂର୍ଚ୍ଛା ଦୌଡ଼ା। କ୍ଷେତ ମାଲିକ ପାଖରେ ଖଣ୍ଡିଏ ଶକ୍ତ ଲାଠି ଥିଲା। ସେ ନିଜର ସମସ୍ତ ବଳ ଲଗାଇ ଲାଠିଟି ହରିଣ ଆଡ଼କୁ ଫୋପାଡ଼ିଲା। କିନ୍ତୁ ତାହା ହରିଣ ଦେହରେ ନ ବାଜି ବୁଦା ଭିତରେ ଲୁଚିଥିବା ଶୃଗାଳ ଦେହରେ ବାଜିଲା। କୂଟ ଚକ୍ରାନ୍ତ ଯୋଗୁଁ ଶୃଗାଳର ପ୍ରାଣବାୟୁ ଉଡ଼ିଗଲା। ଶୃଗାଳର ମରଣାର୍ତ୍ତ ଚିତ୍କାର କାଉ ଓ ହରିଣ ଶୁଣିଲେ ଓ ତୁରନ୍ତ ଜଙ୍ଗଲକୁ ପଳାଇଗଲେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।